ଶୁଣ ଜିଲ୍ଲାପାଳ ସାର୍, ମୋ ପାଖରେ କିଛି ନାହିଁ, ଘର ନାହିଁ, ଜମି ନାହିଁ, କାମ ନାହିଁ, ଚଳିବି କେମିତି, ଖାଇବି କ'ଣ, ଭିକ ଆଉ କେତେ ମାଗିବି? ଏମିତି କିଛି ଗୁହାରି କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗୀତ ଗାଇ ନିବେଦନ କରିଛନ୍ତି ଯାଜପୁର ରଗଡ଼ି ଅଞ୍ଚଳର ଦିବ୍ୟାଙ୍ଗ ପ୍ରଫୁଲ୍ଲ ଦାସ। ଦୃଷ୍ଟିବାଧିତ ପ୍ରଫୁଲ୍ଲ ହାରମୋନିୟମରେ ଗୀତ ବଜାଇ ନେହୁରା ହୋଇଛନ୍ତି। ଜିଲ୍ଲାପାଳଙ୍କୁ ନିଜର କଷ୍ଟ ଜଣାଇବାକୁ ଚେଷ୍ଟା କରିଛନ୍ତି। ତହସିଲଦାର, ବିଡିଓ ସମେତ ଅନ୍ୟ ଅଧିକାରୀଙ୍କୁ ମଧ୍ୟ ଅନେକ ଥର ଜଣାଇବା ପରେ ମଧ୍ୟ କିଛି ହେଲା ନାହିଁ। ଶେଷରେ ବାଧ୍ୟ ହୋଇ ସେ ଜିଲ୍ଲାପାଳଙ୍କୁ ଏପରି ନିଆରା ଢଙ୍ଗରେ ନିବେଦନ କରିଛନ୍ତି। ପ୍ରଫୁଲ୍ଲଙ୍କ ଏପରି ଗୁହାରି ପରେ ଏବେ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ସରକାରୀ ବ୍ୟବସ୍ଥା ଏବଂ ଯୋଜନା କ'ଣ ସତରେ ହିତାଧିକାରୀଙ୍କୁ ମିଳୁଛି?
ରଗଡ଼ି ଗାଁରେ ମୋରି ଘର, ବୁଲି ବୁଲି ଭିକ ମାଗୁଛି ମୁଇଁ, ସରକାରଙ୍କର ବ୍ୟବସ୍ଥା କିଛି ତ ନାହିଁ, ସରକାରଙ୍କର ବ୍ୟବସ୍ଥା କିଛି ତ ନାହିଁ। କଲେକ୍ଟର ବାବୁଙ୍କ ଚରଣେ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯାଜପୁର ପ୍ରତିନିଧି ଜନ୍ମେଜୟ ଦାସ ଯୋଡ଼ି ହେଉଛନ୍ତି ଲାଇଭ୍। ଜନ୍ମେଜୟ, ଦେଖିବା ନିଶ୍ଚିତ ଭାବରେ ପ୍ରଫୁଲ୍ଲ ଯେଉଁଭଳି ଭାବରେ ଗୀତ ଗାଇଛନ୍ତି, ନିଆରା ଢଙ୍ଗରେ ଗୀତ ଗାଇ ଗୁହାରି ଜଣାଇଛନ୍ତି, ଆମେ ତାଙ୍କ ଦୁଃଖ ଏ ଗୀତରୁ ହିଁ ବୁଝିପାରୁଛୁ କେଉଁଭଳି ଭାବରେ ଦୁଃଖରେ ଅଛନ୍ତି ଏବଂ ସେ ହକ୍ ମଧ୍ୟ, ହକଦାର ମଧ୍ୟ ସହାୟତା ପାଇବା ପାଇଁ, କିନ୍ତୁ ସେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସେ ସହାୟତା ପାଇନାହାନ୍ତି, ଯେଉଁଥିପାଇଁ ଏଭଳି ଭାବରେ ଗୀତ ଗାଇ ସେ ନିବେଦନ ମଧ୍ୟ କରିଛନ୍ତି। ଜାଣିବାକୁ ଚାହିଁବି କେଉଁଭଳି ଅବସ୍ଥାରେ ଅଛନ୍ତି, ତାଙ୍କ ନିଜ ମୁହଁରୁ କିଛି ପ୍ରତିକ୍ରିୟା।
ଦେଖନ୍ତୁ ରଶ୍ମିରଞ୍ଜନ, ଏଇ ଯେଉଁ ରହିଲେ ଦୃଷ୍ଟିହୀନ ଭିକ୍ଷୁକ ଜଣକ ରହିଲେ ପ୍ରଫୁଲ୍ଲ ଦାସ ନାମକ ରଗଡ଼ି ଅଞ୍ଚଳର, ସେ ବୁଲି ବୁଲି ଭିକ୍ଷାବୃତ୍ତି କରନ୍ତି ଏବଂ ଶେଷରେ ସନ୍ଧ୍ୟାରେ ଘରକୁ ଫେରନ୍ତି। ଯାହା କିଛି ଉପାର୍ଜନ ହୋଇଥାଏ ଭିକ୍ଷାବୃତ୍ତିରେ, ସେଇଥିରେ ତାଙ୍କର ପେଟ ପୋଷନ୍ତି। ଏହି ଘଟଣା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ତାଙ୍କ ପାଇଁ ଘର ଖଣ୍ଡେ ନଥିବା ବେଳେ ସେ ବାରଦ୍ୱାର ଶୁଣ୍ଡିପିଣ୍ଡା ହେଉଛନ୍ତି ଏବଂ ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ଅଭିଯୋଗ କରିବାକୁ ଯାଇଥିଲେ। ଜିଲ୍ଲାପାଳ ତାଙ୍କୁ ତାଙ୍କର କଳାକାର ଭତ୍ତାଟିଏ ଦେବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତି ସାରିଛନ୍ତି। ତେବେ ଯେଉଁ ଘର ଖଣ୍ଡିଏ ପାଇଁ ସେ ନିବେଦନ କରିଥିଲେ ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ ତାଙ୍କୁ କୋରାଇ ବିଡ଼ିଓଙ୍କ ନିକଟକୁ ପଠାଇ ଦେଇଥିଲେ। ସେ ମଧ୍ୟ ଆସି କୋରାଇ ବିଡ଼ିଓଙ୍କ ନିକଟରେ ପହଞ୍ଚି ବିଡ଼ିଓଙ୍କୁ ଦେଖା କରିବାକୁ ଚେଷ୍ଟା କରିଥିଲେ, ମାତ୍ର ବିଡ଼ିଓ କୌଣସି କାମରେ ଯାଇଥିଲେ ମଧ୍ୟ ବିଡ଼ିଓଙ୍କ ସହିତ ତାଙ୍କର ଦେଖା ହୋଇପାରିନଥିଲା। ଆମେ ଏଠି ପହଞ୍ଚିଛୁ ଅନ୍ଧାରୀ ପଞ୍ଚାୟତର ଯେଉଁଠି ସେ ରହୁଛନ୍ତି, ପ୍ରଫୁଲ୍ଲ ଯେଉଁଠି ରହୁଛନ୍ତି ତାଙ୍କ ପାଖରେ ବସିଛୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। କ'ଣ କହିବେ ଭାଇ, କିଭଳି ଭାବେ ଚଳୁଛନ୍ତି? ଯେଉଁ ଘର ଆପଣଙ୍କୁ ଖଣ୍ଡେ ମିଳିନି, ଆଉ କ'ଣ ସମସ୍ତ ଅସୁବିଧା କ'ଣ ରହିଛି ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ଅସୁବିଧା କ'ଣ ସାର୍, ମୋର ଘର ଖଣ୍ଡେ ନାହିଁ କି ଜମି ପଟା ଖଣ୍ଡେ ନାହିଁ। ଭୂମିହୀନକୁ ପଟା ଦିଆଯାଉଛି, ମୋ ଭାଗ୍ୟରେ ନାହିଁ, ମୁଁ ସେ ପଟା ଖଣ୍ଡେ ପାଇପାରୁନି। କଳାକାର ଭତ୍ତା ବହୁତ ଜାଗା ବୁଲି ବୁଲି ହାରାସ ହେଲି, ଲାଷ୍ଟକୁ କଲେକ୍ଟର କତିକି ଗଲି, କଲେକ୍ଟର ବାବୁ ପଠେଇଦେଲେ ଡିଏଫ୍ଓ କତିକି, ଡିଏଫ୍ଓ କମ୍ପ୍ୟୁଟରରେ ପୁରେଇଲେ। କଳାକାର ଭତ୍ତା ହେବ କି ନ ହେବ ଭଗବାନ ହିଁ ଜାଣନ୍ତି, ତାହା ବି ମୁଁ କହିପାରୁନି ଗ୍ୟାରେଣ୍ଟି ଦେଇକି। ଆଉ ବିଡ଼ିଓଙ୍କ କତିକି ଆଜକୁ ଲଗେଇକି ମୁଁ 10 ଥର ଗଲିଣି, କିନ୍ତୁ ବିଡ଼ିଓଙ୍କ ଦେଖା ପାଉନି। ସେଠି ଲୋକ ମୋତେ ଧକ୍କା ମାରିକି ବିଦା କରିଦେଇଛନ୍ତି। ବେଳେ ପଡ଼ିଲେ ମୁଁ ଖରାରେ ବସିକି ବି ଗୀତ ଗାଇଛି, ତଥାପି ମୋ ଦୁଃଖ ମୋଚ ହେଇନି। ତେଣୁକରି କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଥିଲି, ଦରଖାସ୍ତ ଦେଇଥିଲି, କଲେକ୍ଟର ଯାହା ତାଙ୍କର ବିଚାର କରିବେ ସାର୍, ସେଥିପାଇଁ ମୁଁ ତାଙ୍କ କତିରେ ନିବେଦନ କରୁଛି, ଘର ଖଣ୍ଡେ ମୋର ଦରକାର। ଏବଂ
କ'ଣ ସେ ଗୀତଟି ଥିଲା ସେଦିନ, କ'ଣ କହି ଆପଣ ଗୁହାରି କରିଥିଲେ କଲେକ୍ଟରଙ୍କ ପାଖରେ? ସେ ଗୀତଟି ଟିକେ ଆପଣଙ୍କ ସୁମଧୁର କଣ୍ଠରୁ ଆମେ ଶୁଣିବାକୁ ଚାହିଁବୁ, ଟିକେ ଗାଇବେ।
କଲେକ୍ଟର ବାବୁଙ୍କର ଦୁଆରେ ଶରଣ, ବୁଝିବେ ହେ ବାବୁ ଅନ୍ଧ ଦୁଃଖର କାରଣ। ଘର ଖଣ୍ଡେ ନାହିଁ ମୋର, ନାହିଁ ଭୂମି ପଟା, କାହାକୁ କହିବି ବାବୁ ହେଲି ହଟହଟା। ବାର ଦ୍ୱାର ଶୁଣ୍ଡି ପିଣ୍ଡା ହୋଇ ଦିନ କଟେ ମୋର, ଶାନ୍ତିରେ କଟିଲା ନାହିଁ ଏ ଜୀବନ ମୋର। କଲେକ୍ଟର ଠାରୁ ତହସିଲଦାର ଯାଏ ଯାଇଥିଲି, ଜାଗା ଗୁଣ୍ଠେ ପାଇଁ ଆପ୍ଲାୟ ଯେ କରିଥିଲି। କେଉଁ ଅପରାଧ କରିଥିଲି ସରକାରର, ସେଥିପାଇଁ ବାର ବୁଲା ହୋଇଲି ଫକୀର। କଲେକ୍ଟର ବାବୁ ଯେବେ ମୋ ଦୁଃଖ ନ ବୁଝିବେ, କିଏ ଆଉ ବୁଝିବ, କାହାକୁ କହିବି ତେବେ?
ଦେଖୁଥିଲେ ଯେଉଁଭଳି ଭାବେ ତାଙ୍କ ସୁମଧୁର କଣ୍ଠରୁ ସେ ଯେଉଁ କଲେକ୍ଟରଙ୍କୁ ଗୁହାରି କରିଥିଲେ ଘର ଖଣ୍ଡେ ପାଇଁ। ଏବେ ଆମେ ଦେଖାଉଛୁ ଯେଉଁଭଳି ଅବସ୍ଥାରେ ସେ ଜଣେ ସମ୍ପର୍କୀୟଙ୍କ ଘରେ ପଡ଼ିଛନ୍ତି, ସମ୍ପର୍କୀୟ ଭଉଣୀଙ୍କ ଘରେ ପଡ଼ିଛନ୍ତି। ସେ ଘର ବି ଦୁର୍ଦିନ ଅବସ୍ଥାରେ ରହିଛି, ପାଲ ଟଙ୍ଗା ରହିଛି। ଏ ଯେଉଁ ବର୍ଷା ଦିନ ରହିଛି, ବର୍ଷା ମଧ୍ୟ ହେଉଛି ଏଠି। ଏ ଭାଇ ଭଉଣୀ ତିନି ଜଣ ଅଛନ୍ତି, ଆଉ ଯେଉଁ ଦୁଇ ଜଣ ଭଉଣୀ ମଧ୍ୟ ଅଛନ୍ତି, ସେ ବି ମଧ୍ୟ ଦିବ୍ୟାଙ୍ଗ। ଜଣଙ୍କର ଦୁଇଟି ଗୋଡ଼ କାମ କରୁନି, ଆଉ ଜଣେ ଭଉଣୀ ଯେ ସମ୍ପର୍କୀୟ ଅଛନ୍ତି ତାଙ୍କର ମଧ୍ୟ ହାତଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଯାହାଫଳରେ ସେ ବି ମଧ୍ୟ ଦିବ୍ୟାଙ୍ଗ। ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି ଏ ସମ୍ପର୍କୀୟ ଦି ଭଉଣୀଙ୍କ ସହିତ ପ୍ରଫୁଲ୍ଲ। ତେଣୁକରି ବାରମ୍ବାର ବିଡିଓ ହୁଅନ୍ତୁ ବା ଏଥର ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ଯାଇଥିଲେ, ବାରମ୍ବାର ଘର ଖଣ୍ଡିଏ ପାଇଁ ଗୁହାରି କରୁଛନ୍ତି। ତେଣୁକରି କ'ଣ କହିବେ ସରକାରଙ୍କୁ, କ'ଣ କହିବେ? ଆପଣଙ୍କୁ ଘର ଖଣ୍ଡିଏ ଏପର୍ଯ୍ୟନ୍ତ ମିଳିପାରିଲାନି, ଆପଣ କେବେଠୁ ଗୁହାରି କରିଛନ୍ତି, କେବେଠୁ ଆପଣ ଏ ଦୁଃଖ ଜଣେଇଛନ୍ତି ସରକାରଙ୍କୁ?
ଏ ଦୁଃଖ ମୁଁ ଆଜକୁ ଜଣେଇଲିଣି, ତଥାପି ବର୍ଷେ ଖଣ୍ଡେ ହେଇଯିବ ସାର୍, ବର୍ଷେ ପରେ ହେଇଗଲାଣି, ବର୍ଷେ 6 ମାସ ହେଇଯିବ। ମୁଁ ଗଲା ଦୌଡ଼ୁଛି ଅଫିସ ଏ ଅଫିସ ସେ ଅଫିସ ସେ ଅଫିସରେ ଏ ଅଫିସ, କେହି ମୋ ଦୁଃଖ ଶୁଣୁନାହାନ୍ତି। ତେଣୁକରି ମୁଁ ଯେତିକି ନ ଶୁଣିଲେ ଆଉ ମୁଁ କାହାକୁ ଗୁହାରି କରିବି? ଯେତେ ଗୁହାରି କଲେ ବି କେହି ମୋ କଥା ବୁଝିଲେ ନାହିଁ। ସରପଞ୍ଚ ବି ବୁଝିଲା ନାହିଁ, ଆମର ପୂର୍ବତନ ସରପଞ୍ଚ ମହାକୁଡ଼ୁ ବାବୁ ବୁଝିଲେ ନାହିଁ, ରାଜ ସାହୁ ଥିଲେ ସିଏ ବି ମଧ୍ୟ ବୁଝିଲେ, ରାଜ ରାଉତ। ତେଣୁକରି ଆଜ୍ଞା ମୁଁ କାହାକୁ ଆଉ କହିବି ଏ ଦୁଃଖ?
କ'ଣ କହିବେ ସରକାରଙ୍କୁ, କ'ଣ ଅନୁରୋଧ କରିବେ?
ସରକାରଙ୍କୁ ଅନୁରୋଧ କରୁଛି, ଯଦି ମୁଁ କିଛି ଅପରାଧ କରିଛି ମୋତେ ଦଣ୍ଡ ଦିଆଯାଉ, ଯଦି ମୁଁ ଅପରାଧ ନ କରିଛି ମୋତେ ଖଣ୍ଡେ ଘର ଆଉ ଗୁଣ୍ଠେ ପଟା ଜମି ଦିଆଯାଉ।
ଦେଖିବାର କଥା ଏ ଅନୁରୋଧ ବା ଗୀତ ମାଧ୍ୟମରେ ଯେଉଁ ନିବେଦନ ସରକାରଙ୍କୁ ସେ କରୁଛନ୍ତି, ସରକାର ବା ସରକାରୀ ଅଧିକାରୀ କିଭଳି ଭାବରେ ୟାକୁ ଶୁଣୁଛନ୍ତି ବା ତାଙ୍କ ଦୁଃଖ ଦୂର କରୁଛନ୍ତି ତା ଉପରେ ହିଁ ନଜର ରହିବ।
ଦେଖୁଥିଲେ କେଉଁଭଳି ଭାବେ ସେ ସରକାରଙ୍କୁ ନିବେଦନ କରୁଥିଲେ।
ବହୁତ ବହୁତ ଧନ୍ୟବାଦ ଜନ୍ମେଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।